ସ୍ୱାଧୀନତାର ପ୍ରାପ୍ତି ପାଇଁ ଯେଉଁ ସବୁ ଘଟଣା ଭାରତ ଇତିହାସରେ ଗାରିମାମୟ ମୁହୂର୍ତ୍ତ ସୃଷ୍ଟି କରିଛି, ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲା ଧାମନଗର ଲୁଣିଆ ଗୁଳିକାଣ୍ଡ ଅନ୍ୟତମ। 1942 ମସିହା ସେପ୍ଟେମ୍ବର ମାସ 22 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏଇଠାରୁ 9 ଜଣ ବ୍ୟକ୍ତି ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଥିଲେ। ଦେଶ ମାତୃକାର ସେବା ଏବଂ ଦେଶକୁ ଇଂରେଜମାନଙ୍କ ହାତରୁ ପରାଧୀନତାରୁ ଜଞ୍ଜିରରୁ ଛଡ଼ାଇ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି ଏବଂ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କର ଦାୟାଦମାନେ ଆଜି କେଡ଼େ ଦୁଃଖ ଏବଂ ଦୁର୍ଦ୍ଦଶାରେ କାଳାତିପାତ କରିଛନ୍ତି, ତାହା ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର ଏକ ସ୍ୱାଧୀନତା ସଂଗ୍ରାମୀ ପରିବାର ପାଖରେ, ଯିଏକି ଆଜି ଯାଏଁ ଦୀର୍ଘ 25 ବର୍ଷ ହୋଇଗଲାଣି, କିନ୍ତୁ ସାମାନ୍ୟ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ସିଏ ପାଇପାରିନାହାନ୍ତି। ଆଜି ବି ସେଇ ଭଙ୍ଗା କୁଡ଼ିଆରେ ତଳେ ସିଏ ଦିନ କାଟୁଛନ୍ତି। ଆମ ପାଖରେ ଅଛନ୍ତି ତାଙ୍କ ପରିବାରର ଲୋକ। ଆସନ୍ତୁ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା।
ନାଁଟା ସନାତନ ଜେନା, ଭଦ୍ରକ ଜିଲ୍ଲା ଧାମନଗର କଟସାହି। କିନ୍ତୁ ମୁଁ କହିବାକୁ ଚାହୁଁଛି ଏତିକି, କିନ୍ତୁ ମୁଁ ଯେତେବେଳେ ମୋ ବାପା ଥିଲେ, ତାଙ୍କ ପଛରେ ବି ଗୋଡ଼ଉଥିଲେ, କିନ୍ତୁ ମୁଁ ବି ଗୋଡ଼େଇଲି। ଶହୀଦ ପରିବାର ଜଣେ ହେଇକି ଗୋଡ଼େଇଲି। ଗୋଡ଼େଇ ସାରିଲା ପରେ ମୋର ଯେତେବେଳେ ହେତୁ ହେଲା, ମୁଁ ଗଲି ହେଉଛି ବିଜେଡ଼ି ଦଳକୁ। ବିଜେଡ଼ି ଦଳରେ ମୁକ୍ତିକାନ୍ତ ମଣ୍ଡଳ ଆଇଲେ। ଆସିସାରିଲା ପରେ ମୁଁ ମୁକ୍ତିକାନ୍ତ ମଣ୍ଡଳ ଯେତେବେଳେ ଏଠିକି ଆଇଲେ, ଆସିସାରିଲା ପରେ ଆମକୁ ସ୍ମୃତି ମାନେ ଦେଲେ ଯେ ଆମକୁ କହିଲେ ହେଉଛି କି ଶହୀଦ ପରିବାର ଲୋକଙ୍କୁ ଆମେ 10 ଲକ୍ଷ ଟଙ୍କା ଆମେ ଦେବୁ ଆଉ ଇନ୍ଦିରା ଆବାସ ଘର ଦେବୁ। ଆମକୁ କହିଦେଇକି ଯାଇଛନ୍ତି ତ ଯାଇଛନ୍ତି, ହଁ ଦେବେ ବୋଲି କହିଛନ୍ତି। ଆମେ ତାଙ୍କ ଭରସାରେ ରହିଲୁ। ସେପ୍ଟେମ୍ବର 22ରେ ଖଣ୍ଡେ ଦେବେ, ଗାମୁଛା ଖଣ୍ଡେ, ଫୁଲ ତୋଡ଼ାଟା ଏଇ ଦେବେ, ନହେଲେ ଆଉ କିଛି ଆମକୁ ଦେବେ। ଆଉ ତାପରେ ଆମର ଏଇ ଯେଉଁ ବିଜେପି ସରକାର ଆଇଲା, ଆମର ଯେଉଁ ସରୋଜ ବଂଶୀ ସରୋଜ ବର୍ଷେ ହେଲା ଆମକୁ ଭୂତଉଛନ୍ତି, ହଁ ତୁମକୁ ଗୋଟେ କିଛି କରିବ। ଆସିଥିଲା, ଆମ ଦାଣ୍ଡକୁ ଆସିଥିଲା, ଆମ ଦାଣ୍ଡରେ ବି ଆମକୁ ସାନ୍ତ୍ୱନା ଦେଇକି ଗଲେ, ମାଟି ନେଲେ, ସବୁ କିଛି କଲେ। କରିସାରିଲା ପରେ କିଛି ନାହିଁ, କହିଲେ ହଁ 10 ଲକ୍ଷ ଟଙ୍କା ଦେବୁ, ଗୋଟେ ହେଉଛି ଇନ୍ଦିରା ଆବାସ ଘର ଦେବୁ ସଂଗ୍ରାମ ପାଇଁ, ଆଉ କିଛି ଇଏ ନାହିଁ। ସେପ୍ଟେମ୍ବର 22ରେ ଯାହା ଫୁଲ ତୋଡ଼ାଟେ ଆଉ ସାଲ ଖଣ୍ଡେ, ଗାମୁଛା ଖଣ୍ଡେ ଏଇ ଦେଉଛନ୍ତି, ଆଉ କିଛି ଦେଉ।
ରାସନ କାର୍ଡ଼ ଫାସନ କାର୍ଡ଼ ପାଇଛନ୍ତି ଆପଣ?
ରାସନ କାର୍ଡ଼ ତ ଅଛି, ହଁ।
ଘର ଆଜି ଯାଏଁ ପାଇନାହାନ୍ତି?
ନା।
ଆଉ କ'ଣ ଦାବି ରଖିବେ?
ନା, ଦାବି କ'ଣ ଦେବେ ନହେଲେ ନାହିଁ, ଆଉ ମୋର ଦେବେ ଯଦି ଦେବେ ଇନ୍ଦିରା ଆବାସ ଘର 10 ଲକ୍ଷ ଟଙ୍କା ଦେବେ କହିଥିଲେ, ଯଦି ଦେବେ ଦେବେ, ଆଉ କ'ଣ।
ଆଉ ଆମେ ଆଉ।